ଉତ୍କଳ ହସ୍ପିଟାଲରେ ଲାପ୍ରୋସ୍କୋପି ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳରେ ଜନସାଧାରଣଙ୍କର ସ୍ୱାସ୍ଥ୍ୟ କଲ୍ୟାଣ ନିମନ୍ତେ ନିରନ୍ତର ପ୍ରତିବଦ୍ଧ ପ୍ରୟାସରେ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଟିକିରିଠାରେ ଏକ ମଲ୍ଟି ସ୍ପେଶାଲିଟି ଉତ୍କଳ ହସ୍ପିଟାଲ ସ୍ଥାପନା କରିଛି, ଯାହା ବାର୍ଷିକ 30,000ରୁ ଅଧିକ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି। ସ୍ଥାନୀୟ ଜନସାଧାରଣଙ୍କୁ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବା ସହିତ ସେହି ଦୃଷ୍ଟିକୋଣରୁ ଉତ୍କଳ ହସ୍ପିଟାଲ ଲାପ୍ରୋସ୍କୋପି ସୁବିଧା ଆରମ୍ଭ କରିଛି। ଏହି ବ୍ୟବସ୍ଥାକୁ ଶ୍ରୀ ମଜହର ବେଗ, ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ, ଉତ୍କଳ ଆଲୁମିନା, ଶ୍ରୀମତୀ ହିନା ବେଗ, ପ୍ରେସିଡେଣ୍ଟ, ଉଜ୍ଜଳ ଉତ୍କଳ ଲେଡିଜ୍ କ୍ଲବ ଚଳିତ ନଭେମ୍ବର ମାସ 12 ତାରିଖ ଉଦଯାପନ କରିଥିଲେ। ଶ୍ରୀ ବିଜୟ କୁମୁରା, ୟୁନିଟ୍ HR head, ଡାକ୍ତର ଅରିନ୍ଦମ ରାୟ ଚୌଧୁରୀ, ହେଡ୍, ଉତ୍କଳ ମେଡିକାଲ ସର୍ଭିସେସ୍ ଏବଂ CMO Shrimati Lopamudra Mishra, head CSR and CR ଉତ୍କଳ ଆଲୁମିନା ପ୍ରମୁଖ ବିଶିଷ୍ଟ ବ୍ୟକ୍ତିଗଣ ଏହି ଅବସରରେ ଉପସ୍ଥିତ ଥିଲେ। ଶ୍ରୀ ମଜହର ବେଗ, ୟୁନିଟ୍ ହେଡ୍, ଉତ୍କଳ ଆଲୁମିନା ଉଦ୍ଘାଟନ ଉତ୍ସବରେ ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ରଖୁଥିବା ଏଭଳି ମହତ ବ୍ୟବସ୍ଥାର ଶୁଭାରମ୍ଭ ନିମିତ୍ତ ଉତ୍କଳ ଆଲୁମିନାର ଚିକିତ୍ସା ଟିମ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଇଥିଲେ। ସେ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଏହି ପ୍ରୟାସ ଜରିଆରେ ଆମେ ଉତ୍କଳ ଆଲୁମିନା ହସ୍ପିଟାଲର ପ୍ରୟାସରେ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ିଛୁ, ଯାହାଦ୍ୱାରା ଏହି ଆଦିବାସୀ ଅଧ୍ୟୁଷିତ ଆଭ୍ୟନ୍ତର ଅଞ୍ଚଳରେ ସର୍ବାଧୁନିକ ଚିକିତ୍ସା ସେବା ଯୋଗାଇ ଦିଆଯିବ। ରାୟଗଡ଼ା ଜିଲ୍ଲା କାଶୀପୁର ଟିକିରିରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।